ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଲା ପିକଅପ୍, ଘଟଣାସ୍ଥଳରେ ନାବାଳକ ମୃତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଭୀମେଇ ଅଞ୍ଚଳର ଦିବାକର ମଳିକଙ୍କ 8 ବର୍ଷର ନାବାଳକ ପୁତ୍ର ବିବେକ ମଳିକ ରାସ୍ତା କଡ଼ରେ ନିଜ କକାଙ୍କ ସହିତ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ OD 01 AH 0562 number ବିଶିଷ୍ଟ ପିକଅପ୍ ତାକୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଘର ଲୋକେ ସୋର ଡାକ୍ତରଖାନାକୁ ପଠାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇ ପିକଅପ୍ଟି ଖସି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ପିକଅପ୍ଟିକୁ ଅଟକ ରଖିଥିବା ଜଣାପଡ଼ିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଚନ୍ଦନପୁର ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ମୁମୂର୍ଷୁ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଜିଲ୍ଲା ସୋରରୁ ବାଇକ୍ରେ ଚାନ୍ଦବାଲି ଆସୁଥିଲେ ଦୁଇ ଜଣ ଯୁବକ। ଦୁଇ ଜଣ ଯୁବକ ହେଉଛନ୍ତି ପୃଥ୍ୱୀରାଜ ଜେନା ଓ ଦୀପକ ମଲ୍ଲିକ। ସେମାନେ ଚାନ୍ଦବାଲି ଏସ୍କେଏସ୍ ଫାଇନାନ୍ସ କମ୍ପାନୀରେ କର୍ମଚାରୀ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସରେ ଯାଉଥିବା ବେଳେ ପୃଥ୍ୱୀରାଜ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୀପକ ମଲ୍ଲିକ କଟକ ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବିଳମ୍ବିତ ରାତ୍ରି ହୋଇଥିବାରୁ ନିଦ ଲାଗିଯାଇ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିବା ନେଇ ଅନୁମାନ କରାଯାଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।